ମଳମାସ ସରିବା ପରେ ଶ୍ରାବଣ ମାସର ଶେଷ ଦୁଇ ସୋମବାର ମହାଦେବଙ୍କୁ ଜଳଲାଗି କରିବା ପାଇଁ ଆଜି କଟକ ଗଡଗଡ଼ିଆ ମହାନଦୀ କୂଳରେ ଭକ୍ତଙ୍କ ଭିଡ଼ ଲାଗିଛି। ରାଜ୍ୟର ବିଭିନ୍ନ ଅଞ୍ଚଳର ବୋଲବମ୍ ଭକ୍ତ ନଦୀରେ ବୁଡ଼ ପକାଇ ପବିତ୍ର ଜଳ ଉଠାଇ ପୂଜାର୍ଚ୍ଚନା କରିବା ପରେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି।
ଅଜୟ ଦାସ ଲାଇଭ୍ରେ ଆମ ସହିତ ଯୋଡ଼େଇଛନ୍ତି କଟକରୁ। ଅଜୟଙ୍କ ସହିତ ଅଧିକ ଆଲୋଚନା କରିବା। ଅଜୟ, ମଳମାସ ସରିବା ପରେ ଆମେ ଦେଖୁଛେ ଶ୍ରାବଣ ମାସର ଶେଷ ଦୁଇ ସୋମବାର ଏବଂ ମହାଦେବଙ୍କୁ ଜଳ ଲାଗି କରିବା ପାଇଁ କାଉଡ଼ିଆଙ୍କର ମଧ୍ୟ ଭିଡ଼ ଜମିଲାଣି। କେମିତି ପରିବେଶ?
ସୋନାଲିନ, ଶୁଭଶ୍ରୀ, ମଝିରେ ଯେଉଁ ଗୋଟିଏ ମାସ ମଳମାସ ଆମେ କହୁଛନ୍ତି, ସେଇ କାରଣରୁ ବୋଲବମ୍ ଭକ୍ତ ନିଶ୍ଚିତ ଭାବରେ ଗଡ଼ଗଡ଼ିଆ ପୀଠରେ କମ୍ ଥିଲେ। କିନ୍ତୁ ଆଜି ରବିବାର, ଆଜି ଏଠୁ ଭକ୍ତମାନେ ଉଠାଉଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି, କାରଣ ଏ ମାସ ଆସନ୍ତାକାଲି ସୋମବାର ରହିଛି। ଏଥିପାଇଁ ପ୍ରାୟତଃ 2-3 ଦିନ ହେଲାଣି ଭକ୍ତମାନେ ଏଠୁ ଗଲେଣି। କିନ୍ତୁ ଆଜି ଯେଉଁ ଭକ୍ତମାନେ ଏଠି ଏକାଠି ହେଇଛନ୍ତି, ମୁଖ୍ୟତଃ ସେମାନେ ଲିଙ୍ଗରାଜ ବାବାଙ୍କ ପାଖକୁ ଯାଉଛନ୍ତି କିମ୍ବା ଧବଳେଶ୍ୱର ବାବାଙ୍କ କତିକି ଯାଉଛନ୍ତି କିମ୍ବା ସର୍ପେଶ୍ୱରକୁ ଯାଉଛନ୍ତି, ଯେଉଁଗୁଡ଼ିକ ପ୍ରାୟ 20-30 କିଲୋମିଟର ଭିତରେ ଯେଉଁ ଗନ୍ତବ୍ୟ ସ୍ଥଳ ବା ଶୈବପୀଠ ଗୁଡ଼ିକ ଅଛି, ସେଇ ସବୁ ସ୍ଥାନକୁ ଯାଉଛନ୍ତି। ନିଶ୍ଚିତ ଭାବରେ କହିବା, ପୂର୍ବ 4ଟି ସପ୍ତାହ ମଳମାସ ଭିତରେ ଯେଉଁ ପଡ଼ିଥିଲା, ତା ତୁଳନାରେ ଭକ୍ତଙ୍କର ବେଶ ଭଲ ଭିଡ଼ ରହିଛି। ଯେତିକି ଯେତିକି ସମୟ ଆଗେଇବ, ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଏଠୁ ବଡ଼ ଭଲ ଭାବରେ ଭିଡ଼ ଲାଗିବ ଏବଂ ଏଇଠୁ ପବିତ୍ର ଜଳ ନେଇକି ଯେଉଁମାନେ ଭକ୍ତମାନେ ଏଠାରୁ ଯିବେ। ତେଣୁ ଆମେ ଟିକେ କଥା ହେଇଯିବା, ପୂଜକ ମହୋଦୟ ଅଛନ୍ତି, ଭକ୍ତମାନେ ମଧ୍ୟ ଅଛନ୍ତି, ପଦେ ପଦେ ସେମାନଙ୍କ ସହିତ କଥା ହେଇଯିବା। ନା, ମଳମାସ ଗଲା ପରେ ଭକ୍ତଙ୍କର ପୁଣି ସମାଗମ ହେଇଛି, ଆଉ କେତୋଟି ସପ୍ତାହ ରହିଲା?
ଆଉ ଗୋଟିଏ ସପ୍ତାହ ରହିଲା, ଗୋଟିଏ ସପ୍ତାହ ରହିଲା ଆଉ ମଳ ମାସ।
ଆଜ୍ଞା, ଗଲା ପରେ ଏ ଭକ୍ତମାନେ କ'ଣ କରୁଛନ୍ତି ଏଠି ପୂଜା ଅର୍ଚ୍ଚନା?
ଶିବଲିଙ୍ଗ ପୂଜା କରି, ଶୈବଲିଙ୍ଗ ପୂଜା କରି ଯାଉଛନ୍ତି।
କୋଉଠି କୋଉଠିକି ସବୁ ଯାଆନ୍ତି, କ'ଣ ଏଥିରେ ହୁଏ?
ଧବଳେଶ୍ୱର, ଲକ୍ଷେଶ୍ୱର, ସିଦ୍ଧେଶ୍ୱର, ଲିଙ୍ଗରାଜ, ଚିନ୍ତାମଣେଶ୍ୱର, ଏଇସବୁ ପାଖାପାଖି ଭିତରେ ଯାଆନ୍ତି ଆଉ।
ଆଜ୍ଞା, ମାନସିକ ରଖିକି ଆସିଥାନ୍ତି।
ଆଜ୍ଞା।
ଆଚ୍ଛା, ଇଏ ଗୋଟେ କେତେ ପୁଣ୍ୟ କାମ।
ଆଜ୍ଞା, ଶ୍ରାବଣ ମାସରେ ପାଣି ଶିବଲିଙ୍ଗରେ ପାଣି ଢାଳିଲେ ଲକ୍ଷେ ପୁଣ୍ୟର ଅଧିକାରୀ ହୁଅନ୍ତି ଭକ୍ତମାନେ। ସେଥିପାଇଁ ଆପଣ ଯାଆନ୍ତି। କାର୍ତ୍ତିକ ମାସରେ 10 ଗୁଣା, ବୈଶାଖ ମାସରେ 100 ଗୁଣା, ମାଘ ମାସରେ 1000 ଗୁଣା, ଶ୍ରାବଣ ମାସରେ ଲକ୍ଷେ ଗୁଣର ପୁଣ୍ୟର ଅଧିକାରୀ ହୁଅନ୍ତି ଆଜ୍ଞା ପାଣି ଢାଳିଲେ।
ଆପଣମାନେ କୋଉଠିକି ଯିବେ?
ଭୁବନେଶ୍ୱର ସୀତାରାମେଶ୍ୱର ମନ୍ଦିର।
ଆଚ୍ଛା, କେମିତି କ'ଣ ଇଏ ପୂର୍ବରୁ ଆପଣ ଯାଆନ୍ତି ନା ପ୍ରଥମ ଅଭିଜ୍ଞତା?
ପୂର୍ବରୁ ଲକଡାଉନ୍ ପୂର୍ବରୁ ବର୍ଷେ ଆସିଥିଲୁ, ମଝିରେ ତ ଲକଡାଉନ୍ ହେଇଯାଇଥିଲା। ତାପରେ 2 ବର୍ଷ ଏଇଟା ହେଲା, ଆଉ 3 ବର୍ଷ ଚାଲିଲା ମୋ ଟୋଟାଲ୍ ଉପରେ। ଆଉ
ଆଚ୍ଛା, ଏଇଠି କ'ଣ କରାଯାଏ ଗଡ଼ଗଡ଼ିଆରେ?
ଆମେ ଆସି ପାଣି ଭାଇନାଙ୍କୁ ନେଇ ପାଣି ଶିବଲିଙ୍ଗ ପୂଜା କରିକି ପାଣି ନେଇକି ଯାଉ।
ମହିଳା ଭକ୍ତମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ପୁରା ପୂର୍ବ ଅପେକ୍ଷା ମଧ୍ୟ ସଂଖ୍ୟା ବଢ଼ିଛି। ମା, ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯିବେ?
ଓଲଟପୁର ଆସିଥିଲୁ, ଲକ୍ଷେଶ୍ୱର ଯିବୁ।
ଆଚ୍ଛା, ଏଇଠି କ'ଣ କରୁଛନ୍ତି, କ'ଣ ସବୁ ସରିଲାଣି?
ଆଜ୍ଞା, ସରିଲାଣି।
ଆଚ୍ଛା, ପାଣି ଉଠେଇଲେ କି ନାହିଁ?
ଆଜ୍ଞା।
କେମିତି ରହିବ ଗନ୍ତବ୍ୟ ସ୍ଥଳ ବା କଷ୍ଟ ହେବ? ଖରା ଆଜି ଅଛି।
କଷ୍ଟ ତ ହବ, ଭଗବାନ ଅଛନ୍ତି, ସାହା ହେବେ ଆଉ।
ଇଚ୍ଛା କରିକି ଏ ବର୍ଷ ପ୍ରଥମ ନା ଆଗରୁ ଯାଇଥିଲେ?
ଆଜ୍ଞା, ପ୍ରଥମ।
କ'ଣ ଭାବୁଛନ୍ତି, ଭଲରେ ବାବା ପାର କରିଦେବ?
ଆଜ୍ଞା।
ବୋଲବମ୍ ପାଇଁ ପ୍ରସ୍ତୁତି ସରିଲାଣି?
ଆଜ୍ଞା ଭାଇନା।
କ'ଣ ସବୁ କରୁଛ?
ଏବେ ତ ଚାଲିଛି ବନ୍ଧାବନ୍ଧି ଆଉ।
ଆଚ୍ଛା, କେତେ ବାଟ ଯିବେ?
ଆମେ ଯିବୁ ଏଠୁ ଯାହା ବି ହେଲେ ନଖରା ପାଖାପାଖି ଯିବୁ।
ଆଚ୍ଛା, ଚାଲିକି ଯିବାକୁ କଷ୍ଟ ହେବ ନା ବାବା ପାର କରିଦେବ?
ବାବା ଅଛନ୍ତି ତ କିଛି ନାହିଁ, ବାବା ଅଛନ୍ତି ତ ସବୁ କିଛି ଅଛି।
ଆଜ୍ଞା। ଶୁଭଶ୍ରୀ, ସୋନାଲିନ, ମୁଁ ଦୃଶ୍ୟ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ପୂଜକ ମହୋଦୟ କିଛି କହିବାକୁ ଚାହୁଁଛନ୍ତି। ନନା, ଟିକେ ଏ ପୁଣ୍ୟ ପୀଠ କଥା କୁହନ୍ତୁ।
ମାନେ ଏ ଯେଉଁ ପୁଣ୍ୟପୀଠ, ଯେତେ ପୀଠ ଅଛି, ବର୍ତ୍ତମାନ ଗଡ଼ଗଡ଼ିଆ ଘାଟ ଏବଂ ମହାନଦୀ ଅନେକ ଭକ୍ତ ଉଠାଉଛନ୍ତି। ଏଟା ଆଗରୁ ପରମ୍ପରା ରହିଯାଇଛି। ମୁଖ୍ୟତଃ ଏ ଯେଉଁ ଜଳ ଲାଗି ପ୍ରଥମେ ଧର୍ମଶାସ୍ତ୍ର ଅନୁଯାୟୀ ରାବଣ ଏଇଟା ଆରମ୍ଭ କରିଥିଲା। ରାବଣ ଆରମ୍ଭ କରିବା ପରେ ଆସ୍ତେ ଆସ୍ତେ ଯେଉଁ ଆମର ବିହାର ବୈଦ୍ୟନାଥ ଧାମ ଅଛି, ବୈଦ୍ୟନାଥ ଧାମରେ ସେଠି ରାବଣ ଫାଷ୍ଟ ଜଳ ଲାଗିଗଲା। ଜଳ ଲାଗି କରିବା ପରେ ବିହାରୀମାନେ ସେଠୁ ଆରମ୍ଭ କଲେ ଫାଷ୍ଟ। ତାପରେ ଓଡ଼ିଶା ଲୋକ ଓଡ଼ିଆ ପରମ୍ପରା ଏମିତି ଚାଲିଲା। ଆଉ ମୁଖ୍ୟତଃ କ'ଣ ଏଇଟା ଜଳ ଲାଗି କଲେ, ଜଳଲାଗିର ମୁଖ୍ୟ ହେଲା ରୋଗ।
ଆଜ୍ଞା।
ରୋଗ ଉପରେ ଏଇଟା ପ୍ରାୟ ଯେଉଁ ଯେକୌଣସି ଲୋକ ରୋଗ ପ୍ରତିକାର ହେଇଥିବ କି ରୋଗ ହେଇଥିବ, ଏଇଟା ଶିବଙ୍କଠି ମାନସିକ କରିକି ଜଳ ଲାଗି କଲେ ରୋଗ ପ୍ରତିଶୋଧ ହୋଇଯାଏ ଏବଂ ରୋଗ କଟିଯାଏ।
ମା, ଆପଣ ବାହାରିଛନ୍ତି, ମୋତେ ଲାଗୁଛି ଆପଣ ପହଞ୍ଚିବେ ଶିବ ମନ୍ଦିରରେ ପାଣି ନେଇକି।
ଆଜ୍ଞା, ତାଙ୍କ ବରାଦେ, ତାଙ୍କ ଆଶୀର୍ବାଦ ଥିଲେ ମୁଁ ଛୋଟା ଗୋଡ଼ରେ ଆଇଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କୁ?
ମୋର ଏ ବର୍ଷକୁ 5 ବର୍ଷ ହେଲା।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲା?
ବୟସ ହେଲାଣି 50।
ଆଚ୍ଛା, ପାଣି ନେଇ ଗାଧେଇକି କେମିତି କ'ଣ ଯିବେ, କେତେ ବାଟ ଯିବେ, କେମିତି ଲାଗିବ?
ଆମେ ସାମନ୍ତରାପୁରରୁ ଆସିଛୁ, ଲିଙ୍ଗରାଜଙ୍କ ପାଖକୁ ଯିବୁ।
ସାଙ୍ଗରେ ଆଉ କିଏ ଅଛନ୍ତି?
ଏଇ ମୋ ଝିଅ ଅଛି ଆମ ଘର ପାଖରେ।
କଷ୍ଟ ହେବ ନା ପାର ହେଇଯିବେ?
ପାର ହେଇଯିବ।
ଶୁଭଶ୍ରୀ, ସୋନାଲିନ, ମୁଁ ବିଭିନ୍ନ ବର୍ଗର ଲୋକଙ୍କୁ ଦେଖାଉଥିଲି, କେଉଁଠି ବୟସ୍କ ଲୋକ ଅଛନ୍ତି, କେଉଁଠି ଯୁବପିଢ଼ି ଅଛନ୍ତି, ପୂଜକ ମହୋଦୟ ଅଛନ୍ତି। ସମସ୍ତେ ଏ ପୀଠର ମହାତ୍ମ୍ୟ ଠାରୁ ଆରମ୍ଭ କରି ଏଇ ଯେଉଁ ପୁଣ୍ୟ ଯାତ୍ରା ସମ୍ପର୍କରେ କହୁଥିଲେ। ନିଶ୍ଚିତ ଭାବରେ କହିପାରିବା ଆଉ ଦୁଇଟି ପାଳି, ଅର୍ଥାତ୍ ଆସନ୍ତାକାଲି ହେଉଛି ଶ୍ରାବଣ ମାସର ସରିବା ପୂର୍ବ ପାଳି ଏବଂ ଶେଷ ପାଳି 28 ତାରିଖରେ ପଡ଼ିବ। ତେଣୁ ଗଡ଼ଗଡ଼ିଆରେ ଭିଡ଼ ଟିକେ ନିଶ୍ଚିତ ଭାବରେ ଭଲ ରହିଛି, ସନ୍ଧ୍ୟାବେଳକୁ ଆହୁରି ଭିଡ଼ ହେବ। ତେଣୁ ଆମେ ଆଶା କରିବା ଏଇ ଯେଉଁ ପୁଣ୍ୟ କାମ ପାଇଁ ଗଡ଼ଗଡ଼ିଆ ଘାଟକୁ ସମସ୍ତେ ଆସିଛନ୍ତି, ଭଲରେ ଭଲରେ ଜଳ ଉଠେଇବେ, ପୂଜାର୍ଚ୍ଚନା କରିବେ, ଗଡ଼ଗଡ଼ିଆ ବାବାଙ୍କ ଦର୍ଶନ କରିବେ, ତାପରେ ନିଜର ଗନ୍ତବ୍ୟ ସ୍ଥଳ ଅର୍ଥାତ୍ ଯେଉଁଠିକି ମାନସିକ ରଖିକି ସେମାନେ ଯାଉଛନ୍ତି ସେଇ ସ୍ଥାନ।
ନିହାତି ଏଥିସହିତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଯୋଡ଼ିଥିଲେ କଟକରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।